ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ସ୍ୱାଗତ କରୁଛି ଆଜିର ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ତ ସାଙ୍ଗମାନେ, ମୁଁ ଆଜି ଆସିକି ପହଞ୍ଚି ବ୍ରହ୍ମପୁର। ବ୍ରହ୍ମପୁରର ଆପଣ ଦେଖିପାରୁଥିବେ, ମୁଁ ଛିଡ଼ା ହେଇଛି ଜଷ୍ଟ ଫ୍ରଣ୍ଟରେ ଗିରିଜା ରେଷ୍ଟୁରାଣ୍ଟ। ଆଉ ଏଇ ରେଷ୍ଟୁରାଣ୍ଟର ସବୁଠୁ ଫେମସ୍ ହେଉଛି ମଟନ୍ ଆଉ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ପ୍ରାୟ ସକାଳରୁ ରାତି 11ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ତାଙ୍କ ଥାଏ। ତ କେମିତି କ'ଣ ଟେଷ୍ଟ ଅଛି, ପ୍ରିପାରେସନ୍ କେମିତି ଅଛି, ସେଇଟା ମୁଁ ଖାଇଲା ପରେ ଆପଣଙ୍କୁ ଜଣେଇବି। ତ ଏବେ ଚାଲନ୍ତୁ ସିଧାସଳଖ ସେଇଠିକି ଯିବା, ସେଇଠି ଯାଇକି ଖାଇବା, ଦେଖିବା ଖାଇବାର ଟେଷ୍ଟ କ'ଣ କେମିତି ଅଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଏବଂ ସାଙ୍ଗ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ତ ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଗିରିଜା ରେଷ୍ଟୁରାଣ୍ଟ ଭିତରେ ଆଉ ଏଠି ମୁଁ ମଗେଇଛି। ବର୍ତ୍ତମାନ ତାଙ୍କର ଫେମସ୍ ହେଲା ମଟନ୍, ମଟନ୍କୁ ଆଉ ଗୋଟେ ଚିକେନ୍ ପକୋଡ଼ା ବି ତାଙ୍କର ଫେମସ୍ ଅଛି। ବାକି ମୁଁ ମଟନ୍ ଭାତ ଆଉ ସାଲାଡ଼ ନେଇଛି। ଦେଖିପାରୁଥିବେ, ବାପି ଭାଇ ଏଠି ନେଇଛନ୍ତି, ଚିକେନ୍ ନେଇଛନ୍ତି, ଚିକେନ୍ ବିରିୟାନୀ। ଆଉ ଏଠି ମୋ ସହିତ ଗୋବିନ୍ଦ ଥିଲା, ଗୋବିନ୍ଦ ବି ମଟନ୍, ବାକି ସନ୍ଦୀପ ବି ମଟନ୍ ନେଇଛି। ସନ୍ଦୀପ ମଟନ୍ ସାଲାଡ଼। ଆମେ ତିନି ଜଣ ମଟନ୍ ସାଲାଡ଼ ନେଇଥିଲୁ। ଆଉ ଟେଷ୍ଟ ମଟନ୍ ତ ଦେଖିଲେ ଆପଣ ଦେଖିପାରୁଥିବେ ମଟନ୍ କେମିତି ଦେଖାଯାଉଛି। ବାକି ଟେଷ୍ଟ ବହୁତ ଭଲ ଅଛି, ଖାଇଲା ପରେ ଜଣାପଡ଼ିବ। ମୁଁ ଜଷ୍ଟ ଏମିତି ନର୍ମାଲି ଚାଖିକି ଦେଖୁଥିଲି, ଭଲ ଅଛି ଟେଷ୍ଟ। ଖାଇଲା ପରେ ଜଣାପଡ଼ିବ ମାନେ ପ୍ରପର୍ ଟେଷ୍ଟ କେମିତି ଅଛି। ତ ମୁଁ ଏବେ ଖାଇବି, ଖାଇଲା ପରେ ଆପଣଙ୍କୁ ଜଣାଉଛି ପ୍ରପର୍ ଟେଷ୍ଟ ଆର କେମିତି ଅଛି। ଓକେ, ତ ଟୋଟାଲ୍ ପ୍ଲେଟ୍ଟା ହେଉଛି 180 ଟଙ୍କା, 180 ପଡ଼ିବ ଆପଣଙ୍କୁ ଗୋଟେ ପ୍ଲେଟ୍। ଭାତ ଦେଉଛନ୍ତି, ଅରୁଆ ଭାତ, ତା ସହିତ ମଟନ୍। ଏଇଠି ଭଲ ଭଲ ପିସ୍ ମଟନ୍ ଅଛି। 2, 3, 4, ପାଖାପାଖି 6 ପିସ୍ ମଟନ୍ ଅଛି। ଆଉ ଟେଷ୍ଟ ପୁରା ଲାଜବାବ ଟେଷ୍ଟ। ମୁଁ ଶୁଣିଥିଲି ଗିରିଜା ହୋଟେଲ ଭଲ ଟେଷ୍ଟ କରନ୍ତି, ଖାଇନଥିଲି, ସେଥିପାଇଁ ଆସିଥିଲି ପ୍ରପର୍ ଗିରିଜା ହୋଟେଲ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ଆପଣ ଯେବେ ବି ବ୍ରହ୍ମପୁର ଆସିବେ, ଗିରିଜା ହୋଟେଲ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ମଟନ୍। ଆଉ ପୁରା ମେନ୍ କଥା ହେଲା ବେଶୀ ମାନେ ମସଲା ନାହିଁ, ଭଲ ଟେଷ୍ଟ ଲାଗୁଛି। ପୁରା ଘରୋଇ ଟେଷ୍ଟ, ଘରୋଇ ଖାସି ମାଂସ ଯେମିତି ରନ୍ଧା ହୁଏ ଟେଷ୍ଟ, ସେଭଳିଆ ଟେଷ୍ଟ ଲାଗୁଛି। ତ ମୁଁ ଜଲ୍ଦି ଜଲ୍ଦି ଟିକେ ଖାଇଦିଏ, ବହୁତ ବଢ଼ିଆ ଟେଷ୍ଟ ଅଛି। ମଟନର ଗ୍ରେଭିଟା ବହୁତ ବଢ଼ିଆ ଲାଗୁଛି ଟେଷ୍ଟ, ବଢ଼ିଆ ଟେଷ୍ଟ ହେଇଛି। ବାପା, ତମକୁ କେମିତି କ'ଣ ଚିକେନ୍ ବିରିୟାନୀ ଲାଗୁଛି କୁହ?
ମସ୍ତ। ଖାଆନ୍ତୁ, ଯାଆନ୍ତୁ, ଦେଖନ୍ତୁ।
Super super. Mutton ଆଉ ଭାତ ପୁରା ସରିଛି। ଭାଇ କହିଲେ ଆକ୍ଚୁଆଲି ଚିକେନ୍ ପକୋଡ଼ା ଆକ୍ଚୁଆଲି ତାଙ୍କର ଭଲ କରନ୍ତି ଏଠି। ସକାଳରୁ ରାତି 11ଟା ପର୍ଯ୍ୟନ୍ତ ଚିକେନ୍ ପକୋଡ଼ା ମିଳେ ଭାଇ କହୁଥିଲେ। ବାକି ଏବେ ଚିକେନ୍ ପକୋଡ଼ା ସେଥିପାଇଁ ଆମେ ମଗେଇଲୁ ଆଉ ଗୋଟେ ପ୍ଲେଟ୍। ଚିକେନ୍ ପକୋଡ଼ା ଖାଇଲା ପରେ ମୁଁ ଆପଣଙ୍କୁ ଟେଷ୍ଟ ଜଣେଇବି କେମିତି ଅଛି ଚିକେନ୍ ପକୋଡ଼ା। ମଟନ୍ ପରେ ଆମେ ସେଇ ଚିକେନ୍ ପକୋଡ଼ାଟା ଟେଷ୍ଟ କରୁଛୁ। ଚିକେନ୍ ପକୋଡ଼ାର ମାନେ ଟେଷ୍ଟ କହିବାକୁ ନ ସରେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ବାକି ମଟନ୍ କେମିତି ଲାଗୁଥିଲା ଟେଷ୍ଟଟା, ଭାଇ ଆମକୁ କହିଲେ କି ଚିକେନ୍ ପକୋଡ଼ାଟା ବି ଭଲ ଲାଗେ, ଚିକେନ୍ ପକୋଡ଼ା ଗୋଟେ ଖାଆନ୍ତୁ। କହିଲା ପରେ ଆମେ ଚିକେନ୍ ପକୋଡ଼ା ଗୋଟେ ମଗେଇଥିଲୁ। ଚିକେନ୍ ପକୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ତାଙ୍କର ସେଇ ଯେଉଁ ଦହିଟା, ଦହି ଆଉ ଚିଲି ଆଇଟମ୍ ମିଶିକି ଗୋଟେ ଚିଲି ସସ୍ ଟାଇପ୍ର ବନା ହେଇଛି, ସେଇଟା ବି ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଚିକେନ୍ ପକୋଡ଼ା ସାଙ୍ଗକୁ। ଆଉ ଚିକେନ୍ ସବୁଠୁ ଭଲ ଲାଗୁଛି ଚିକେନ୍ ପକୋଡ଼ା। ବଢ଼ିଆ ଟେଷ୍ଟ ଲାଗୁଛି। ତ ଆପଣମାନେ ଯେବେ ବି ଆସୁଛନ୍ତି ବ୍ରହ୍ମପୁର, ଏଠି ଟ୍ରାଏ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆପଣଙ୍କୁ, ଆପଣ ଏଇଠି ଆସିକି ଖାଇକି ଟେଷ୍ଟ ଦେଖିପାରିବେ। ଆପଣ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଲିଙ୍କ୍ ଚେକ୍ କରନ୍ତୁ। ଯେବେ ବ୍ରହ୍ମପୁର ଆସିବେ, ଏଇଠି ଗିରିଜା ରେଷ୍ଟୁରାଣ୍ଟରେ ଆପଣ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ।